ଶ୍ରମିକଙ୍କୁ ଭଡ଼ାରେ ନେଇଯାଉଥିବା ଆଉ ଗୋଟିଏ ଖବର ଉପରେ ନଜର ପକାଇବା। ଶ୍ରମିକଙ୍କୁ ଭଡ଼ାରେ ନେଇଯାଉଥିବା ଦୁଇଟି ଆମ୍ବୁଲାନ୍ସକୁ ଜବତ କରିଛି ପୋଲିସ। କଟକରୁ ଏକ ଆମ୍ବୁଲାନ୍ସ 16 ଜଣ ଶ୍ରମିକଙ୍କୁ ନେଇ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳକୁ ଯିବାବେଳେ 16 ନମ୍ବର ଜାତୀୟ ରାଜପଥର ରଥିଆ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆହତମାନଙ୍କୁ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯିବା ପରେ ଘଟଣା ସାମ୍ନାକୁ ଆସିଥିଲା। ଏହି ଦୁର୍ଘଟଣାରେ 4 ଜଣ ଶ୍ରମିକଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ 12 ଜଣଙ୍କୁ ଜାରକା ସ୍କୁଲ ଆଶ୍ରୟ କେନ୍ଦ୍ରରେ ରଖାଯାଇଛି। ଶ୍ରମିକମାନଙ୍କୁ 43,000 ଟଙ୍କା ଭଡ଼ାରେ ନେଇ ଆମ୍ବୁଲାନ୍ସ ଡ୍ରାଇଭର ଛାଡ଼ିବା ପାଇଁ କଥା ଛିଡ଼ିଥିଲା। ସେହିପରି ଆଉ ଏକ ଘଟଣାରେ ଯାଞ୍ଚ ବେଳେ ଅନ୍ୟ ଏକ ଆମ୍ବୁଲାନ୍ସ ବି ଧରାପଡ଼ିଛି। ଆମ୍ବୁଲାନ୍ସ 4 ଜଣ ଲୋକଙ୍କୁ ନେଇ ଭଦ୍ରକରୁ ଫେରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଯାଇଥିଲା। ଉଭୟ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଗିରଫ ସହ ଯାଞ୍ଚକୁ ପୋଲିସ କଡ଼ାକଡ଼ି କରିଛି।
बोला हम लोग भाड़ा करता है, भाड़ा में करे वो ठीक होया। जैसा पे सब 16 आदमी भाड़ा होलो 32,000, 42,000, 42,000 हुआ। गाड़ी पर उठा दिया। 45 मिनट चलता है गाड़ी, 45 मिनट बाद में तो गाड़ी ऐसे एक्सीडेंट वो पत्थर पर।
उधर में गाड़ी में आ रहा था, अभी एक्सीडेंट हो गया। वो 16 आदमी आ रहा है और लेकिन वो छः आदमी वो मेडिकल में, हम लोग भी मेडिकल गया था। हम लोग को ज़्यादा चोट नहीं लगा है, थोड़ा थोड़ा लगा है।
କିଛି ଲୋକ ଯାଉଥିଲେ, ସେ ଇଲିଗାଲି କିଛି ଲୋକ ଟ୍ରାନ୍ସପୋର୍ଟ କରୁଥିଲା ସେ ଆମ୍ବୁଲାନ୍ସ। ଆମେ ସେ ତା ଏଗେନଷ୍ଟ ଆକ୍ସନ୍ ନେଇଛୁ। ଦେଖାଯାଉଛି, ଫର୍ଦର ଭେରିଫିକେସନ୍ ହେଉଛି, ସେ କେଉଁଠି ଆସିଲା, କ'ଣ ହେଲା, ଭେରିଫାଇ କରାହେଉଛି। କାର୍ଯ୍ୟାନୁଷ୍ଠାନ ଅଲରେଡ଼ି କେସ୍ ରେଜିଷ୍ଟ୍ରେସନ୍ ହେଇଗଲାଣି ତାଙ୍କ ଏଗେନଷ୍ଟ।